ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। କ'ଣ ଏଠି ଚାଲିଛି? କ'ଣ ଚାଲିଛି?
ତମର ଆଜି ରୋଜଗାର କରିକି ଆଇଛ?
ଦେଇ, କ'ଣ ରୋଜଗାର ହେଲା?
ଗୋଟେ ଆଇରନ୍।
ଏସ୍, ଦେଇଙ୍କର ପୁଣି ମଢ଼ି ହୋଇ ବଢ଼ି କରିବାର ଚେଷ୍ଟା ଚାଲିଛି।
କଣ କରିମୁ ମା, ଆମେ ତ ବଢି କରିବା ନାହିଁ, ମଢି ହେଇସାରିଲୁଣି। ଏଠି ମଶା ଫାଳେ ଖାଇଗଲେଣି। ଚାଲିଛି, ଚାଲିଛି।
ବଢ଼ିରୁ ଚୋପା।
ଆଶୀର୍ବାଦ କର, ଭଲ ବଢି ହଉ, ମଶମସିଆ ବଢି। ଆମେ ଖାଇଲା ବେଳେ ତମକୁ ଶୁଭିବ।
ଯେମିତି ଖରା ଭଲ କରିକି ବଢ଼ିଟି ଭଲ ହବ। ଦେଇ ବହୁତ ମାନେ ଚେଷ୍ଟାରେ ବହୁତ ଦୂରରୁ ଆସିଛନ୍ତି ବଢ଼ି କରିବାକୁ।
ଚେଷ୍ଟାରେ ଅଛି।
ଦେଇଙ୍କ ଏରିଆରେ ଖରା ଫରା କିଛି ନାହିଁ, ସେଠି ଖାଲି ଛାଇ।
ସୂର୍ଯ୍ୟ ଦେବତା କହିଲେ ମୁଁ ବାଳକାଟିରେ ଏକା ଖରା ହେମି।
ଖରା ଭଗବାନ କରନ୍ତୁ ଭଲ ଖରା ହଉ, ବଢ଼ି ଦିଟି ଆମର ଭଲ ହଉ। ବଢ଼ିର ଦେଖିପାରୁଥିବେ କେତେ ପରିଶ୍ରମ।
ମଢି ହେଇସାରିଲା ପରେ ବଢି ଦିଟା ଖାଇବୁ ଆଉ।
ହଁ।
ବୋଉ ଯେତେବେଳେ ବଡ଼ି କରିବୁ, କହିବେ ବଡ଼ି ବଡ଼ି ସାଙ୍ଗରେ ହଉ ମଡ଼ି, ତାପରେ ଖାଇବୁ ବଡ଼ି।
ସବୁଠାରୁ ଏଇ ଧୋଇବାଟି ୟାର ମେନ୍ ପାର୍ଟଟା କଷ୍ଟ। ବିରି ଦିଟା ଖାଇବାକୁ ଭଳିଆ ଲାଗୁଛି।
କୁନୁ ଖାଇକି ଗଲାଣି ବା।
ଏ ଭଗବାନ, ଆଗେ ବିଲେଇ ଖାଇ ଦେଇଯାଇଛନ୍ତି।
ଏଇ ବିରି ଧୋଇଲା ବେଳେ
ୟା ପରେ ମୋ ପାଳି।
କଞ୍ଚା ବିରିଟା ସେ ଖାଇଦେବ। ଯୋଉଦିନ ବିରି ପକେଇବ, କହିବ ବନେଇ ରଖିଦେଇଥିବ, ଆଜି ମୁଁ ନେଇ ବରା କରିବ।
ବଢିଆ ଲାଗେ ବା, ମୁଁ ବା ଖାଇଦିଏ।
ମୁଁ ଖାଇବା।
ଆଉ ତାଙ୍କର ଦିନେ ଦଉଛନ୍ତି ବିରି, ସିଏ କଣ କରିଛି ନା ଡାକିଲା ଆସିକି ନା ହେଇ ହେଇ ଯୋଉ ପାଗଳିଆ ବୁଢାଟା ସିଏ ଡାକୁଛି ମତେ, ଯାଉ ଦେମି ପାଗଳିଟା ଦେମି, ବୁଢାଟା ଆସିକି ଏମିତି ଏ ପାଗଳିଆଟା। ମୁଁ କହିଲି ନା ନା, ମୁଁ ଦେମି ନାହିଁ, ତୁ ଯା।
ରାଗିଲୁ।
ଏ ତମେ ବିରି ଖାଇତେ ଚୁପିକି ଆସିକି ଠିଆ ହେଇଥିଲ ନା? ମୁଠେ ପକେଇ ଦେଇକି ପଳେଇଲେ ବି।
ବରା ଖାଇବୁ?
ହେଲା, ଆଜି ବରା ଖାଇନାହିଁ ତ ବିରି ସେଠି ନେଇ ଚୋବେଇକି ଖାଇଦେନି।
ବରା ଖିଆ ହବ, ଭଲ ଅଛି କି ନାହିଁ ପାଗ ମୁଁ ଦେଖୁଥିଲି।
ପାଗୁଆ କୋଉଠି ଥିଲୁ? ପାଗ ବଢି ଖାଉଛୁ?
କିଲେ ବିରି ଖାଇଦେବେ।
କିଲେ ବିରି ଖାଇସାରିଲାଣି ବା ଅଧ କିଲେ।
ଦେଖ, ଦରକାର।
No, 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 no.
ଆମେ ଜଣା ବ୍ରହ୍ମେଶ୍ୱର ଉପରୁ ସ୍ୱର୍ଗରୁ ଦଉଛନ୍ତି ଏଇ ଯୋଉ ଆଇରନ୍।
ଆଇରନ୍।
ବ୍ରହ୍ମେଶ୍ୱର ଦେଲେ।
ଆଉ
ସେ ଆଇରନ୍ଟା ସେଟା ଫ୍ରିରେ ପାଇଛୁ, ଫ୍ରିରେ ଦେଇଦେ। ସେଟା କଣ କରିବୁ ରଖି 2 ଘଣ୍ଟା ଆଇରନ୍?
ବେଶୀ ନୁହେଁ, ମତେ 800 ଟଙ୍କା ଦବୁ, 150 ଟଙ୍କା।
କେତେ?
950 ଟଙ୍କା ପ୍ରିଣ୍ଟ ଅଛି ତ, 150 ଟଙ୍କା ଫ୍ରିରେ ଦେଇଦେନି। ସେଇ କମ୍ପାନୀ ଦେଇଦେନି।
ଆମେ ଦୋକାନରୁ କିଣିପାରିବୁନି? ଫ୍ରିରେ ପାଇଛୁ, ଫ୍ରିରେ, ଫ୍ରି ଆଣ୍ଡ ଫ୍ରି।
ଫ୍ରି ନୁହେଁ, ଟିକେ ଡିସକାଉଣ୍ଟରେ ଦିଆଯିବ। ବା ମୁନ୍ନା ଆମର କ'ଣ କରୁଛନ୍ତି? କୁନି ଅଣ୍ଡାଟେ, ଚିନି ମିନିଆ, ଚିନି ମିନିଆ, ଚିନି ମିନିଆ ଅଣ୍ଡାଟେ ଭଜା ହଉଛି ଆମର ଆମ ଧନ ପାଇଁ। ପ୍ରଥମେ ତାକୁ ଚିଙ୍ଗୁଡ଼ି ଶୁଖୁଆକୁ ମାଛ କହିକି ଦିଆଗଲା, ଖାଇଦେଲା, ଭାତ ଖାଇଲାନି, ଖାଇଲାନି।
ଭାତ ଖାଉନି, ଚାନ୍ଦା କରିବି ତ ବହୁତ ଚିଙ୍ଗିଡ଼ି ଛୁଆ ଭାତ।
ପିଟ, ପିଟ ତାକୁ, ପିଟ, ପିଟ। ମା ଏଇନା ପିଟିକି ତ ଅବସ୍ଥା ଘାୟଲ କରିଦବ।
ତୋ ବାପା କୋଉ ନୂଆଟେ କିଣିକି ଦବ।
ଦେଇ, କଣ ଯାତ୍ରା ଫାତ୍ରା କଣ ଭଲ ହେଲା ନା?
ଜବରଦସ୍ତ ଯାତ୍ରା।
ୟେସ୍।
ଜବରଦସ୍ତି।
କାହ୍ନାର ଯୋଉ ରୋଲ।
ଆମେ ତ ଏଇଠୁ 2 ରାତି ପଳେଇଲୁ, ଆଉ ଦେଇ ତାଙ୍କର 3 ରାତି ଯାକ ଦେଖିଲେ ଯାତ୍ରା।
କାହ୍ନା ପୁରା ଇମୋସନାଲ କରିଦେଲା ସବୁ ଲୋକଙ୍କୁ।
କାନ୍ଦିଛ ଦେଇ ତମେ ଆଁ?
ହଁ, କାନ୍ଦିଛି। ମୁଁ କାନ୍ଦେ ନାହିଁ, କିନ୍ତୁ କାନ୍ଦିଛି।
ଲାଷ୍ଟ
ମଝି ରାତି।
ଆଖି ତୋର, ଲୁହ ମୋର।
ଏ କ୍ରିମ, କି କ୍ରିମ ମାରି ହଉଛୁ ତୁ?
ଏ ଯୋଉ ଇଏ
ହୋଲେ ହୋଲେ ହୋଲେ।
ଏ ଗଲାବେଳେ ସେ କଳା ଗୁଡ଼ା ନେଇ ଦେବେ। ଅଣ୍ଡା ନୁହଁ, ଅଣ୍ଡା।
ହେ ହେ, ଅଣ୍ଡା ମାରିକି ପଇଲା ରେ।
ଝୁଲୁରେ ନିତାଇ ଝୁଲ।
ବୋଉଙ୍କ କଣ୍ଠରୁ ଗୀତ ଝୁଲୁରେ ନିତାଇ ଝୁଲ।
ଦିଟା କୋଇଲି ଗଳି ଯାଉଛି।
ଆଉ ଜଣେ ଏପଟେ କୋକିଳ କଣ୍ଠରେ ବସିଛନ୍ତି ଆମର ସାର୍। ଦେଇ ବି ଭଲ ଗୀତ ଗାଆନ୍ତି।
ବର୍ଷା ସିଜିନ ଆସି ମୁଁ ଲଗେଇନି।
ଦେଇଙ୍କ କଣ୍ଠରୁ ଗୋଟେ ଗୀତ ହଉ। ଫ୍ରେଣ୍ଡସ୍ ମାନେ ଦେଖିବା, ଆଜି ଗୋଟେ ଗୀତ ଶୁଣନ୍ତୁ।
ଜମା ନୁହେଁ।
ଦେଇଙ୍କ ସୁମଧୁର
କୋଉ ଘଣ୍ଟେ 10ଟା କୋଇଲି ପଶିଛନ୍ତି କଣ୍ଠରେ। ମୋ ଝିଅ ଭାଇ ଝୁଲୁରେ ନିତାଇ।
ଗମନ ଆଉ ଗ୍ରୀଷ୍ମର ଆଗମନ।
ଆଗମନ।
ସେଇ ଟାଇପର କୋଇଲି ଯୋଉ ଭଳିଆ ସ୍ୱର ଛାଡନ୍ତି।
ଝୁଲୁରେ କହିଦେ।
ତମ ବାପ ଝିଅ ଝୁଲରେ ନିତାଇଟା ଗାଇକି ଟିକେ ନାଚ।
ଛମ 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 ଛମ।
ଛମ ଛମ ଛମ।
ଷ୍ଟାର୍ଟିଂ କେମିତି ଝୁଲୁରେ?
ଝୁଲୁରେ ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ।
ବାह!
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହେଇଛି ସେ ଗୁଲୁ ଗୁଲୁ
ମୋ ଗୋରା ଚାନ୍ଦ।
ହେଇଛି ସେ ଗୁଲୁ ଗୁଲୁ, ଝୁଲୁରେ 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 ନିତାଇ ଝୁଲୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲୁ।
ବାह, ଦେଇଙ୍କ ପାଇଁ ତାଳି। ଦେଇ, ଝୁଲରେ ନିତାଇ ଗୀତଟା ବହୁତ ସୁନ୍ଦର ଲାଗିଲା। ଆଉ ଗୋଟେ ଗୀତ ହେଇଯାଉ ଆଜି ଫ୍ରେଣ୍ଡସ୍।
ହଉ, ଦେଖିବା, ଆମେ ତ ଆସିକି ପ୍ରାପ୍ତ ବୟସରେ ପହଞ୍ଚିଗଲୁଣି, କଣ।
ଇଏ ଗୋଟେ ହେଇଯାଉ ସେଇ କଣ୍ଠରେ, ବଢିଆ ଶୁଭୁଛି ନନା। ଆଗେ ଗୀତ ଶୁଣୁ।
ନାହିଁ ମୋ ପାଦେ ଆଜି ନୂପୁର, ରୁମ୍ ଝୁମ୍ ଶୁଭେ ଏକା ସୁର, ଜାଣେ ନା କେ କଲା କି ମିଆ, ନାଚେ ସାରା ଦୁନିଆ ଓ, ନାଚେ ସାରା ଦୁନିଆ। ମୁଁ ପିନ୍ଧିନି ମଥାରେ ସେ ଚାନ୍ଦର ଟିକିଲି, ତଥାପି ଚାନ୍ଦ ପରି ହେ ଦିଶେ ଝିଲିମିଲି। ମୁଁ ପିନ୍ଧିନି ମଥାରେ ସେ ଚାନ୍ଦ।
ଟିକେ ଆକ୍ସନ କରିକି ଦେଇ ଗାଅ, ଟିକେ ଡ୍ୟାନ୍ସ ସହ।
ମତେ କଣ ଏ ମନ୍ଦିରରୁ ଉଠା ପକା କରିବୁ ନା କଣ? ମୋ ଭଲ ଭଲ ଦେଖିବେ ନା।
ମୁଁ ପିନ୍ଧିନି ମଥାରେ
ସେ ଚାନ୍ଦର ଟିକିଲି, ତଥାପି ଚାନ୍ଦ ପରି ହାୟ ଦିଶେ ଝିଲିମିଲି। ମୋ ନିଜ ଛବି ଦେଖି ଓ, ମୋ ନିଜ ଛବି ଦେଖି ପଚାରେ ନିଜେ ଆଜି, କରିଛି କେ ମତେ କିମିଆ, ନାଚେ ସାରା ଦୁନିଆ ଓ, ନାଚେ ସାରା
ଟିକେ ବାଦ୍ୟଟା ବଜେଇ ଦିଅ ମମି। ଏଇ। କେମିତି ଲୋ ଧନ?
ଜ୍ୟାକେଟ ପ୍ୟାଣ୍ଟ ସବୁ ବାଜିବ।
ଆଉ ଗୋଟେ ସବୁ ତାହେଲେ ପୁରା ହୋଲ ଫ୍ୟାମିଲି ପୁରା ସିଙ୍ଗର।
ଗୋଟେ କାଉ କଣ୍ଠ।
କଳାକାର ଫ୍ୟାମିଲି ହଉ ହଉ ଅଟକି ଯାଇଛୁ ଆଉ।
ମୋ ବୋଉର ଗୋଟେ କୁଆ କଣ୍ଠ।
କିଏ କହିଲା?
ହଁ।
ନା କି ବୋଉର ଭଲ, ବୋଉ ଭଲ ଗାଏ। କହ କିଏ ଲୋ ବଉଳ ସେଇ କଳା ଠାକୁର, ବୋଉ ବଢିଆ ଗାଏ। ଏଇ ବା ଧନ ଟିକେ ଗାଏନି ନିଶା ନିଶା ରାତି। ସାରା ରାତି ପାଟି।
ନେଇଯା, ରୋଷେଇ ଘରେ ରଖିଦେବୁ, ନେଇଯା। ଦେଖନ୍ତୁ ଫ୍ରେଣ୍ଡସ୍, ଧନ ଆମକୁ ଦେଖନ୍ତୁ, ଧନ ଆଉ ରଖେଇଦବନି, ଘର ଛାଡ଼ିକି ଆମେ ପଳେଇବୁ। ଗୋଟେ ପରିବା ଷ୍ଟାଣ୍ଡ ଟେକି ଟେକି ଆଣିକି ବୁଲିଲାଣି ଘିରି ଘିରିକି। କ'ଣଟା ଏମିତି ହଉଛି? ଏଟା ନେଇଯା, ରୋଷେଇ ଘରେ ରଖିଦବ।
ଧନ, ହଁ, ଭୂତ ଆଇଲାଣି, ନେଇଯାଅ, ରଖିଦବ। ଯ ଯ ଯ ଯ, ନେଇଯାଅ। ଦେଖ ଦେଖ ମୋନା, ଦେଖ ଟିକେ ଦେଖ, ଏଟାକୁ ନେଇ ଗୋଟେ ଭେଡା ବୁଲେଇକି ଆଣିଲାଣି। ଏଇଟାକୁ ଦେଖିକି ହାପି ବାର୍ଥଡେ କରୁଛି। ହାପି ବାର୍ଥଡେ ମୋଟୁ। ବୋଉଙ୍କୁ ଦେଖିବା। ବୋଉ, ଆଜି ଏତେ ସାରା ବସ୍ତ୍ର କଣ ପାଇଁ ଯୋଗାଡ଼ କରିଛ?
ଏଇଟା ଛୁତିକା ପାଗ ହଉଛି ବୋଲି।
ସେ ଅପାଙ୍କର ପୁଅଟେ ହେଇସାରିଛି। ଆମର ବର୍ତ୍ତମାନ ସଫାସୁଫି ସବୁ ଚାଲିଛି। କୁନି ବେବିଟିଏ ହେଇଛି ବେଟା।
ପାଗ କରିବୁ, କୋଟିଏ ପାପରୁ ମୁକ୍ତି ହବୁ।
ଆଁ?
ଗୋଟେ ପାଗ କରିବୁ, କୋଟିଏ ପାପରୁ ମୁକ୍ତି ହବୁ।
ସେଇଥିପାଇଁ ସଫାସୁଫି କରିବା ନିହାତି ଦରକାର ଆଁ? ସଫାସୁଫି କରି କରି ଦରମରା ହେଇଯିବା କଥା। ପୁଣି ଆଣିଲାଣି। ହେ ଭଗବାନ, ଆଉ ରହିହଉନି। ଆଉ କିଏ କହିଲା? ତାର ଏଟା କେକ୍ ଭାବିକି ଥାକ ଥାକ ହେଇଛି। କହୁଛି ହାପି ବାର୍ଥଡେ। ଏଇ ତମ ରୁମର ରସୁଣ ଛଡ଼େଇଲେଣି।
ରହିହବନି ତ ନେଇକି।